ମନ୍ଦାର ଆତ ଆଣିଛି ରେ, ଦେଖ ପାଚିଛି ଆତ। ଖାଇବୁ? ପାଚିଲା ଆତ ଗୋଟେ ଜାଗା ନେ ଧର। ଦେଖେ, ଇସ୍, କେମିତି ଲାଗୁଛି? ମିଠା ଲାଗୁଛି କି? ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆଜିର ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ମୁଁ ସ୍ବାଗତ କରୁଛି। ଆଉ ଆମ ଚ୍ୟାନେଲଟିକୁ ନୂଆ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଆଜି ଆମ ପାଇଁ ସକାଳୁ ସକାଳୁ ଇଟା ଆଣିଦେଲେ ହେଲା। ଆମ ଘର କଲୋନୀ ଘର ଆସିଛି ତ ଇଟା ଆଜି ଆଣିଦେଇଛନ୍ତି। ଆଉ ଏଟା ଟ୍ରାକ୍ଟରଟା ଆମ ବାଡ଼ିକୁ ସିଧା ପଶିଛି। ଆଉ ଏବେ ଇଟାକୁ ଓହ୍ଲେଇବେ। ସାଙ୍ଗମାନେ, ମୁଁ ଗାଧୋଇ ଆସିକି ଏବେ ଟିକେ ସିଲେଇ କରିବି ହେଲା। ଅଧେ କେତେ ଆଣି ଦେଇଛନ୍ତି ତ ସିଲେଇ କରିବା ପାଇଁ, ତ ମୁଁ ଏବେ ସିଲେଇ କରିଦେବି ଟିକେ। ମୋ କାମଟା ହେଇ ମାନେ କାମଟା କଲେ ଏଇ କାମଟା ଟିକେ ସାରିଦିଏ, ଆଉ ଅଲଗା କାମ କରିବାର ଅଛି। ତ ସିଲେଇଟା କରିଦେବା। ଏ ଦେଖ, ସ୍କୁଲ ପିଲାଙ୍କର ପ୍ୟାଣ୍ଟ ସବୁ ଛିଣ୍ଡେଇ ଦେଇଛନ୍ତି ଛୁଆମାନେ। ତ ଏ ପ୍ୟାଣ୍ଟଟାକୁ ଆଗେ ସିଲେଇ କରିଦେବା ହେଲା। ସାଙ୍ଗମାନେ, ରାତି ବି ହେଇଯାଇଛି ଆଉ ମୁଁ ଭାତ ବି ବସେଇ ଦେଇଛି ହେଲା। ସବୁଦିନର କାମ ଆଜି ବି ସେମିତି ହିଁ। ତ ମୁଁ ଏପଟେ ଭାତ ବସେଇ ଦେଇଛି ଆଉ ଅନ୍ଧାର ବି ହେଇଯାଇଛି। ଆଜି କାମ କରି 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 ମୋର ଆଜି ସମୟ ବି ମିଳିଲାନି, ମାନେ କ'ଣ ଭିଡ଼ିଓ କରିବାକୁ ବି। ଯେତିକି ସମୟ ହେଇପାରିଛି ସେତିକି କରିଛି ହେଲା। ତ ଆଉ ଘର ସବୁ ଆମ ବାବୁ କେମିତି ଏପଟ ସେପଟ କରିକି ଫିଙ୍ଗି ଦେଇଛି ହେଲା, ଲୁଗା ସବୁ ଯେ ତକିଆ ସବୁ। ଆଉ ଏଇଟା ଜାଣିଥିବେ ସାଙ୍ଗମାନେ, ଏଇଟା କ'ଣ, ଏଇଟା କ'ଣ କରନ୍ତି, ଏଇଟା କ'ଣରେ ତିଆରି ହେଇଛି ବୋଲି। ଏଇଟା ଗୋଟେ ଔଷଧ ହେଲା, ଏଇଟା ଦେଶୀ ଔଷଧ ନିଜେ ତିଆରି କରିଛୁ। ଏଇଟା କ'ଣ ଲାଗେ ଯେଉଁମାନେ ଜାଣନ୍ତି ସେମାନେ କିଛି କହିବେନି ହେଲା, ଆଉ ଯେଉଁମାନେ ନ ଜାଣନ୍ତି ସେମାନେ କହିବେ ଯେ ଏଇଟା କ'ଣ କ'ଣରେ ଲାଗେ। ତ ଆମେ ଆଦିବାସୀ ଲୋକ ହେଲା, ତ ଆମ ଏଇ ଯେତେବେଳେ ଆମ ପର୍ବପର୍ବାଣି କରନ୍ତି, ମାନେ ହୁଏ, ସେ ସମୟରେ ଆମ ଯେଉଁକି ଯେମିତି ମନ୍ଦିରରେ ପୂଜା କରନ୍ତି ନଡ଼ିଆ ଭୋଗ, ସେମିତି ଆମେ ବି ପୂଜା କରୁ। ତ ଆମ ପରମ୍ପରା ସବୁ ମାନେ ଆଗ ଆଗ ଇଏରୁ ପରମ୍ପରା ଆସି ମାନେ ଅଛି। ତ ସେଥିପାଇଁ ଆମ ଏଇ ଔଷଧରେ ମାନେ ଚାଉଳରେ ଇଏ ତିଆରି କରୁ ହେଲା। ତ ସେ ଜିନିଷଟା ତିଆରି ହେଲା ପରେ ଆମେ କୁହନ୍ତି ହାଣ୍ଡିଆ ବା ହଁ ହାଣ୍ଡିଆ ହିଁ କୁହନ୍ତି ହେଲା। ତ ଆଉ ଗୋଟେ ରସି କୁହନ୍ତି। ତ ସେଇଟା ଆମେ ମାନେ ବେଶୀ କରୁନାହୁଁ, ତ ଅଳ୍ପ ହିଁ କରୁ। ତ ସେ ଅଳ୍ପ ମାନେ ପିଇବା ଲୋକ ବେଶୀ କରନ୍ତି, ଆଉ ଯେଉଁମାନେ ପିଅନ୍ତି ନାହିଁ ସେମାନେ ଅଳ୍ପ ହିଁ କରନ୍ତି। ତ ଆମେ ଏ ଔଷଧ ବିକୁ, ସେଥିପାଇଁ ମୁଁ ଏତିକି ରଖିଛି ହେଲା। ତ ଆଉ ଘରେ ଯେତେବେଳେ ସମୟ ହୁଏ ସେତେବେଳେ ମାନେ ମୁଁ ଅଳ୍ପଟା କରେ ହେଇ ମାନେ ପୂଜା କରିବା ସମୟରେ।
ତ ଆଉ ନଡ଼ିଆ ଭୋଗ ବି, ମାନେ ନଡ଼ିଆ କଦଳୀ ସେବା ସେସବୁ ବି ମୁଁ ପୂଜା କରେ। ତ ଏଇଟା ବି ପୂଜା କରେ, କାହିଁକିନା ଆଗ କାଳରୁ ପରମ୍ପରା ଆସିଛି। ତ ଏଇଟା ନ କଲେ ଆମ ଇଏରେ, ମାନେ ନଡ଼ିଆ ଇଏରେ ମାନେ ପୂଜାଟା, ମାନେ କ'ଣ କହିବି, ସଫଳ ହୁଏନି। ଆଉ ଏଇଟା ଦେଲେ ଭଲରେ ଭଲ ହୁଏ, ମାନେ ଭଲ ପୂଜାଟା ହେଇଛି। ତ ମନ୍ଦିରର ପୂଜା ଅଲଗା ଆଉ ଆମ ପୂଜା ଅଲଗା ହେଲା। ତ ପୂଜା ସବୁ ସେମ୍ କୁହନ୍ତି। ତ ପୂଜାକୁ ସମସ୍ତେ ସେମ୍ ହିଁ, ମାନେ କ'ଣ କହିବି, ସମସ୍ତେ ସେମ୍ ହିଁ ପୂଜା କରନ୍ତି। ମୁଁ ବି ଯେମିତି ଆପଣ ଆପଣଙ୍କ ଜାତିରେ ଯେମିତି ପୂଜା କରନ୍ତି, ଆମ ଜାତିରେ ବି ସେମିତି ପୂଜା ହୁଏ। ନହେଲେ ଭାବିବେ ଏ ଆଦିବାସୀ ଲୋକ କ'ଣ ସବୁ କରନ୍ତି। କିନ୍ତୁ ସମସ୍ତଙ୍କୁ ନିନ୍ଦା କରିବାନି, ସମସ୍ତଙ୍କ ପରମ୍ପରା ଅଲଗା ଅଛି ହେଲା। ତ ଅନ୍ୟ ଜାତିର ଅଲଗା ଅଛି ପରମ୍ପରା, ଆଉ ଅନ୍ୟ ଆମ ଜାତିର ଅଲଗା ପରମ୍ପରା। କିନ୍ତୁ ମୁଁ ଲାଜ କରିବିନି, କାହିଁକି ଆମ ପରମ୍ପରା ଯେମିତି ଅଛି ମୁଁ ସେମିତି ହିଁ କରେ ହେଲା। ଆଉ କାହିଁକି ମୁଁ ଯେଉଁ ପରମ୍ପରାକୁ ଛାଡ଼ିକି ମୁଁ ଟିକେ ସେଠି, ମାନେ କ'ଣ କହିବି ଯେ ମୁଁ ଆଜି ଆମ ମୁଁ ଏଇଟାକୁ ଲୁଚେଇବି କି ସେଇଟାକୁ ଲୁଚେଇବି, ସେଇଟା ଇଏ ନାହିଁ। ମୁଁ ଆମ ଇଏରେ ଯେମିତି ମାନେ ହୁଏ, ମୁଁ ସେମିତି ମୁଁ ଆପଣମାନଙ୍କୁ ଜଣାଉଛି ହେଲା। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏସବୁ ସାମାନ ସବୁ ଟିକେ ସଜାଡ଼ି ଦିଏ ହେଲା। ତ ବାବୁ ଆମ ଫିଙ୍ଗା ଫିଙ୍ଗି କରିଛି। ତ ମୁଁ ଆଉ ଦିନେ ଦେଖେଇବି ଏହାର ରେସିପି କେମିତି କରନ୍ତି ହେଲା। ତ ଠିକ୍ ଅଛି, କରିଦେବା ଆଗେ, ଏ ସାମାନକୁ ସଜାଡ଼ି ଦେବା ଆଗେ। କ'ଣ ଧରିଛୁ? କ'ଣ? ହାଁ, ଆଣେ ମନ୍ଦାର ଆତ ଆଣିଛି ରେ, ଦେଖ ପାଚିଛି ଆତ, ଖାଇବୁ? ହୁଁ, ପାଚିଲା ଆତ ଗୋଟେ ଜାଗା ନେ ଧର। ଦେଖେ, ଇସ୍, କେମିତି ଲାଗୁଛି? ମିଠା ଲାଗୁଛି କି? ତ ସାଙ୍ଗମାନେ, ଆମେ ସମସ୍ତେ ଖାଇସାରିଲୁ। ଆଉ ଖାଇସାରିଲା ପରେ ଏବେ ଶୋଇପଡ଼ୁଛୁ। ଆଉ ମୁଣ୍ଡ ବହୁତ ଜୋରରେ ବଥା ହେଉଛି, ତ ମୁଁ ମଲମ ଜଣ୍ଡୁ ବାମ୍ ନେଇଛି ହେଲା। ତ ମୁଁ ଏବେ ମୁଣ୍ଡରେ ଲଗେଇବି। ତ ପୁଣି ଦେଖାହେବ ସାଙ୍ଗମାନେ, ପୁଣି ଆଉ ଗୋଟେ ବ୍ଲଗ୍ ଭିଡ଼ିଓରେ।